+2 ପରେ କଣ ନେବି? କ୍ୟାରିୟର କନଫ୍ୟୁଜନର ସହଜ ସଲ୍ୟୁସନ୍। +2 ସରିଗଲା ପରେ ମନରେ ସବୁଠାରୁ ବଡ଼ କ୍ୱେଶ୍ଚେନ୍ ଆସେ, ଏବେ କ'ଣ କରିବି? ସାଇନ୍ସ ନେବି, କମର୍ସ ନା ଆର୍ଟ୍ସ ନେବି? ନା କି ଘରେ ବସି କନଫ୍ୟୁଜନ୍ ହେଇ ରହିବି? ଆଜିର ଏହି ଭିଡ଼ିଓରେ ମୁଁ ତୁମକୁ ସହଜ ଭାବରେ କହିବି, +2 ପରେ କେମିତି ନିଜ ପାଇଁ ରାଇଟ୍ କ୍ୟାରିୟର ଚୁଜ୍ କରିବେ। ପାର୍ଟ 1, ସବୁଠାରୁ ବଡ଼ ଭୁଲ। ଅଧିକାଂଶ ଛାତ୍ର ଗୋଟେ ବଡ଼ ଭୁଲ କରନ୍ତି। ସେମାନେ ନିଜ ଇଣ୍ଟରେଷ୍ଟ ଦେଖନ୍ତି ନାହିଁ। ସାଙ୍ଗମାନେ ଇଞ୍ଜିନିୟରିଂକୁ ଯାଉଛନ୍ତି, ତେଣୁ ମୁଁ ମଧ୍ୟ ଯିବି। ଫ୍ୟାମିଲି କହୁଛି ଗଭର୍ଣ୍ଣମେଣ୍ଟ ଜବ୍ କର। ଲୋକେ କହୁଛନ୍ତି ସାଇନ୍ସ ନେଲେ ରେସପେକ୍ଟ ମିଳେ। କିନ୍ତୁ ସତ୍ୟ କଥା ହେଲା, ତୁମର କ୍ୟାରିୟର ତୁମର ଇଣ୍ଟରେଷ୍ଟ ଉପରେ ହେବା ଉଚିତ, ଅନ୍ୟମାନଙ୍କ ଅପସନ୍ ଉପରେ ନୁହେଁ। କାରଣ ତୁମେ ଯାହାକୁ ଏନ୍ଜୟ କର, ସେଥିରେ ହିଁ ତୁମେ ସକ୍ସେସ୍ ହେବ। ପାର୍ଟ 2, ନିଜକୁ ତିନୋଟି କ୍ୱେଶ୍ଚେନ୍ ପଚାର। ଫାର୍ଷ୍ଟ କ୍ୱେଶ୍ଚେନ୍, ମୋତେ କ'ଣ କରିବାକୁ ଭଲ ଲାଗେ? Coding, drawing, teaching, business, video editing ନା ଗେମିଂ? ସେକେଣ୍ଡ କ୍ୱେଶ୍ଚେନ୍, ମୁଁ କେଉଁ କାମରେ ଭଲ? Math, speaking, creativity, leadership. Third question, ଆଗାମୀ 5 ବର୍ଷ ମୁଁ କେମିତି ଜୀବନ ଚାହୁଁଛି? ଜବ୍, ବିଜନେସ୍, ଫ୍ରିଲାନ୍ସିଂ ନା ଆବ୍ରୋଡ୍ ଷ୍ଟଡି? ଏହି ତିନୋଟି କ୍ୱେଶ୍ଚେନ୍ ହିଁ ତୁମର ରାଇଟ୍ କ୍ୟାରିୟର ଦିଗ ଦେଖାଇଦେବ। Part 3, different career option. ଏବେ ଆସ ଜାଣିବା +2 ପରେ କେଉଁ କେଉଁ ଅପସନ୍ ଅଛି। ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଇଁ engineering, medical, pharmacy, nursing, BSc IT, AI and data science. Technology O AI ଫ୍ୟୁଚରରେ ବହୁତ ବଡ଼ ଅପରଚ୍ୟୁନିଟି ଦେବ। Commerce student: CA, CS, BCom, banking, digital marketing, business. ଯଦି ଫାଇନାନ୍ସ ଓ ବିଜନେସ୍ ଭଲ ଲାଗେ, କମର୍ସ ଏକ ପାୱାରଫୁଲ୍ ଅପସନ୍। ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ UPSC, teacher, journalism, graphic design, psychology, content creator. Arts ନେଲେ ଫ୍ୟୁଚର ନାହିଁ, ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। New generation career: YouTube, video editing, coding, freelancing, animation, social media manager. ଆଜି ଡିଗ୍ରୀ ଠାରୁ ସ୍କିଲ୍ ବହୁତ ଇମ୍ପୋର୍ଟାଣ୍ଟ। ଏହି ସ୍କିଲ୍ରୁ ଲୋକେ ଘରେ ବସି ଲକ୍ଷ ଟଙ୍କା ଅର୍ନ କରୁଛନ୍ତି। Part 4, parent pressure and fear. କେବେ କେବେ ପ୍ୟାରେଣ୍ଟସ୍ ଚାହାନ୍ତି ତୁମେ ଗୋଟେ ସେଫ୍ କ୍ୟାରିୟର ଚୁଜ୍ କର, କିନ୍ତୁ ତୁମେ ତାଙ୍କ ସହିତ କାଲ୍ମ ଭାବରେ କଥା ହେବା ଦରକାର। ତୁମେ ଇଣ୍ଟରେଷ୍ଟ ଏକ୍ସପ୍ଲେନ୍ କର ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ଫେଲୁଅରକୁ ଡର ନାହିଁ। ପ୍ରଥମ ଆଟେମ୍ପ୍ଟରେ ସବୁଠାରୁ ସକ୍ସେସ୍ ମିଳେ ନାହିଁ। କ୍ୟାରିୟର ଗୋଟେ ଜର୍ଣ୍ଣି। ମନେ ରଖ, +2 ପରେ ନିଆଯାଇଥିବା ଡିସିସନ୍ ତୁମର ସମ୍ପୂର୍ଣ୍ଣ ଲାଇଫକୁ ଡିସାଇଡ୍ କରେନି। ତୁମେ ଯେତେ ସ୍କିଲ୍ ଶିଖିବ, ସେତେ ଗ୍ରୋ କରିବ। ତେଣୁ ଅନ୍ୟମାନଙ୍କୁ କପି କରନି। ନିଜକୁ ବୁଝ, ନିଜ ପ୍ୟାସନକୁ ଫଲୋ କର ଏବଂ ହାର୍ଡ଼ୱାର୍କ କର। ବିଲିଭ୍ ମି, ତୁମେ ନିଜ ଲାଇଫରେ ବହୁତ କିଛି କରିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।